ଆଜି ହୋଲି ଅର୍ଥର ଆମର ରିଲଞ୍ଚିଂ ହେଉଛି। 20 ବର୍ଷ କିନ୍ତୁ ଆମେ ଏଇ ପ୍ରଡ଼କ୍ଟ ମୁଁ ନିଜେ ତିଆରି କରିଛି। ସାରଙ୍ଗଧର ସଂହିତା ଆମର ଜଣେ ଗୋଟେ ବହି ଅଛି, କ୍ଲାସିକାଲ ବହି, ତାକୁ ନେଇକିନା ମୁଁ ଏଇ ପ୍ରଡ଼କ୍ଟ ଗୁଡ଼ା କରିଛି। ଆପଣଙ୍କର ଫେସ୍ କେୟାର ହଉ, ହେୟାର କେୟାର ହଉ, ବଡି କେୟାର ହଉ, ତା ସେଇ ପ୍ରଡ଼କ୍ଟ ଗୁଡ଼ା ନା ଖାଲି ମୁଁ ତିଆରି କରିନି, ମୁଁ ଆଗ ଲଗେଇଲି, ନିଜେ ନିଜେ ଉପକୃତ ହେଲି, ତାପରେ ମୁଁ କ୍ଲାଏଣ୍ଟମାନଙ୍କୁ ଦେଲି। ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଗୁଡ଼ା ଏତେ ବଢ଼ିଆ ଆସିଲା କି ଆମେ 20 ବର୍ଷ ସେଇ ପ୍ରଡ଼କ୍ଟଟା ଆଜି ଯାକେ ଚାଲି ଆସିଛି। ଆଜି ଆମେ ରିଲଞ୍ଚ କରୁଛୁ ଗୋଟେ ଭଲ ବ୍ରାଣ୍ଡ ଦେଇକିନା। ଆଉ ଯେହେତୁ ମୁଁ ୟୁନାଇଟେଡ଼ ଷ୍ଟେଟ୍ସରେ ରହୁଛି, ମୋ କ୍ଲାଏଣ୍ଟମାନଙ୍କୁ ସେପଟେ ବି ଉପକୃତ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଡକ୍ଟର ତାପସ ଷଡ଼ଙ୍ଗୀ, ସିଏ ମୋ ଅଭାବରୁ ଆମ କ୍ଲିନିକଟାକୁ ଚଲାଉଛନ୍ତି, ସିଏ ଟିକେ କୁହନ୍ତୁ।
ତ ଡକ୍ଟର୍ସ ଡେରେ ମେନ୍ ଇମ୍ପୋର୍ଟାନ୍ସ ତ ଡକ୍ଟରର ଅଛି, ମାତ୍ର ଯଦି ରୋଗୀ ନଥିବ ତ ଡକ୍ଟର ଇମ୍ପୋର୍ଟାନ୍ସଟା କମିଯିବ। ତ ଚରକ ସଂହିତାରେ ଯେମିତି ଅଛି, ବୈଦ୍ୟ, ରୋଗୀ, ଆଟେଣ୍ଡାଣ୍ଟ ଆଉ ମେଡ଼ିସିନ।
ଥେରାପି।
ତ ଆଟେଣ୍ଡାଣ୍ଟର ବି ଗୁଣ ଅଛି। ଆମ ଏଇ ସେଣ୍ଟରର ପାଖାପାଖି 22 ବର୍ଷ 24 ବର୍ଷ ଟ୍ରେନିଂ ନେଇକି ପିଲା ଅଛନ୍ତି, ତ ପଞ୍ଚକର୍ମର ସବୁ ପଦ୍ଧତି କରୁଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଏତେ ଏକ୍ସପିରିଏନ୍ସ ନେଇକି ବଢ଼ିଆ ସବୁ ରୋଗୀ ସେବା ଚଲେଇଛନ୍ତି। ଆଉ ଗୋଟେ ପାର୍ଟ ଯେଉଁଟା ଥିଲା ମେଡ଼ିସିନର ପାର୍ଟ, ସେଇଟା ଅନିତା ମ୍ୟାଡ଼ାମ୍ ତ ଲଞ୍ଚ କରିଦେଲେ, ରିଲଞ୍ଚ ହେଲା ମେଡ଼ିସିନ। ତ ଖାଦ୍ୟ ଯେତିକି ମିଲେଟ୍ସ ହେଇଗଲା ସେଇଟା ତ ରହିବ, ତା ସାଙ୍ଗରେ ସ୍କିନ୍ କେୟାର, ହେୟାର କେୟାର ଏ ସବୁ ଜିନିଷ ରହିବ। କସ୍ମେଟିକ୍ର ବହୁତ ବଡ଼ ବ୍ରାଣ୍ଡ, ଆଉ ତା ସାଙ୍ଗରେ ରହିବ ଯେଉଁଟା ପୁରା କ୍ଲାସିକାଲ ଆୟୁର୍ବେଦର ଯେଉଁ ମେଡ଼ିସିନ ସବୁ ଅଛି। ତ ଟ୍ରିଟମେଣ୍ଟ ପାଇଁ ବହୁତ ଜଲ୍ଦି ଆମର ସବୁ ମେଡ଼ିସିନ ଆସିଯିବ ମାର୍କେଟରେ।
ଏ ପ୍ରଡ଼କ୍ଟ ଗୁଡ଼ାକ କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି?
ଆମର ଯାଆଁଳାରେ ଛୋଟିଆ ଫ୍ୟାକ୍ଟ୍ରିଟେ ହେଇଛି, ସବୁ ସେଇଠୁ। ଆଉ ମାକ୍ସିମମ୍ ର ମେଟେରିଆଲ୍ ଆମର ଏଇ ଓଡ଼ିଶାରୁ। ଆଉ ଧୀରେ ଧୀରେ ଆମେ ଆହୁରି ଗୋଟେ ପ୍ଲାନିଂ ଅଛି ଯେ ଆମ ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ 550 ପ୍ରକାରର ମେଡ଼ିସିନ ହର୍ବ ଅଛି, ଗୋଟେ ଗନ୍ଧମାର୍ଦ୍ଦନ ନାଁରେ ସେ ପ୍ରଡ଼କ୍ଟ ବି ସବୁ ଲଞ୍ଚ ହେବ। ଆମ ଓଡ଼ିଶା ଜିନିଷକୁ ଲୋକ ଚିହ୍ନନ୍ତୁ।
ମାର୍କେଟରେ ବହୁତ ସାରା ଅଲଗା ଆୟୁର୍ବେଦିକ ପ୍ରଡ଼କ୍ଟ ବି ଅଛି, ତ ଆପଣଙ୍କ ପ୍ରଡ଼କ୍ଟରେ କ'ଣ ଏମିତି ଏକ୍ସଟ୍ରା ଜିନିଷ ରହିଛି ଯେ ଆପଣଙ୍କ ପେସେଣ୍ଟ ମାନେ ଆପଣଙ୍କୁ ନେବାକୁ ପସନ୍ଦ କରିବେ?
ଯେଉଁଠି 100% ପିଓର ଥିବ ହର୍ବସଟା, ତ ଏଫିକାସି ଯାହାହେଲେ ବି ବେଟର୍ ହେବ, ରୋଗୀ ଜଲ୍ଦି ଉପକୃତ ହେବେ। ମେନ୍ ତ ଜିନିଷ ଫର୍ମୁଲା ବହୁତ ଅଛି, ବହୁତ ଗୁଡ଼ିଏ ବହି ଅଛି। ତ କେଉଁ ଉଦ୍ଦେଶ୍ୟରେ ତିଆରି ହେଉଛି, ଇନଗ୍ରିଡ଼ିଏଣ୍ଟ କେଉଁ ମାତ୍ରାରେ ପଡ଼ୁଛି। ଯେଉଁ କେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ବହୁତ କଷ୍ଟଲି ଥିବ, ତାକୁ ନ ପକେଇକି ତା ବଦଳରେ ଗୋଟେ ଶସ୍ତା ଜିନିଷ ପକେଇଦେଲେ ତ ସେଇ ମେଡ଼ିସିନର ଏଫିକେସି କମିଯିବ। ତ ଆମର ପୁରା 100% ଏଇ ଜିନିଷ ରହୁଛି କି ଯେଉଁଟା ଫର୍ମୁଲା ଅଛି କ୍ଲାସିକାଲ, ସେଇଟା ଏକ୍ଜାକ୍ଟଲି ସେଇ ମାତ୍ରାରେ ହିଁ ମେଡ଼ିସିନ ସେମିତି ତିଆରି ହେବ।
ଆଜି ଆମେ ହୋଲି ଅର୍ଥର ରିଲଞ୍ଚିଂ କରୁଛୁ, ଯେଉଁଟାକି ଆମେ 20 ବର୍ଷ ହେଲାଣି ଆମେ ଏଇ ପ୍ରଡ଼କ୍ଟଟା ଭୁବନେଶ୍ୱର ଆଉ ଆମ କ୍ଲାଏଣ୍ଟମାନଙ୍କୁ ଆମେ ଦେଉଛୁ।
ଆୟୁର୍ବେଦ କେତେ ଆବଶ୍ୟକତା ଅଛି ଜୀବନରେ?
ଆୟୁର୍ବେଦ ଆପଣ ଜନ୍ମରୁ କି ଇଭେନ୍ ଗର୍ଭରୁ, ଆପଣ ଛୁଆ ଜନ୍ମ ହେବା ଆଗରୁ ବି ଆମେ ଆୟୁର୍ବେଦକୁ ଆପଣେଇକିନା ମରିବା ଯାକେ ବି ଆୟୁର୍ବେଦକୁ ଆମେ ଗ୍ରହଣ କରିପାରିବୁ। ଆଉ ତାର ସବୁ ବିଧି ବି ଅଛି। ଆଉ ତାର ଆମେ ବିଧି ଗୁଡ଼ା ଆମକୁ ହେଲ୍ଥ କେମିତି ଆମେ ବଞ୍ଚେଇ ରଖିବୁ ଆଉ ରୋଗୀ ଯେମିତି ହେବୁନି, ଆଉ ଯଦି ବି ରୋଗୀ ହେଲୁ ତାହେଲେ ତାର ଉପକୃତ ଆମେ ୟୋଗାରୁ ନେଇକିନା, ମେଡ଼ିଟେସନରୁ ନେଇକିନା, ପ୍ରାଣାୟାମରୁ ନେଇକିନା, ଫୁଡ଼୍ is ମେଡ଼ିସିନରୁ ନେଇକିନା, ପଞ୍ଚକର୍ମ ଆଉ ଆମର ହର୍ବାଲ ହୋଲି ଅର୍ଥ ଭଳିଆ ପିଓର ଅର୍ଗାନିକ୍ ସାମାନରୁ ଆମେ କେମିତି ହେଲ୍ଦି ରହିପାରିବା।
ଏଲୋପାଥି ବ୍ୟବହାର କରିବା ଠିକ୍ ନା ଆୟୁର୍ବେଦିକ?
ସବୁ ସାଇନ୍ସର ତାର ନିଜର ଟାଇମ୍ ଅଛି। ତ ଗୁଡ଼ିଏ ଜିନିଷରେ ଏଲୋପାଥି ଦରକାର, ଆମେ ୟୁଜ୍ କରିବା, ଆଉ ବହୁତ ଗୁଡ଼ିଏ ଜିନିଷରେ ଆମେ ଆୟୁର୍ବେଦରୁ ବି ଉପକୃତ ପାଇପାରିବା।
ବର୍ତ୍ତମାନ ଦେଖାଯାଉଛି କି ହାର୍ଟ ରୋଗ ବେଶୀ ସମସ୍ୟା ଦେଖାଯାଉଛି।
ଆଜ୍ଞା।
ଆକୁ କ୍ଲିୟର କରିବା ପାଇଁ ଆୟୁର୍ବେଦରେ କ'ଣ ଅଛି?
ତାହେଲେ ଏଇଟା ଆମେ ବୁଝିବାକୁ ପଡ଼ିବ ହାର୍ଟ ରୋଗୀଟା ହେଉଛି କ'ଣ ପାଇଁ। ହାର୍ଟରେ ଆମର କନସିୟସନେସ୍ ରହୁଛି, ଆତ୍ମା, ହଁ, ହୃଦୟମ ଆତ୍ମମ ସ୍ଥାନମ। ତ ସେଇଟା ଆମ ଆତ୍ମା ଯଦି ଆମର ଆମ ନିଜ ଆତ୍ମାରୁ ଯେତେବେଳେ ଆମେ ଦୂରରେ ରହିଯାଉଛୁ କି ଯଦି ଆମର ଡିସୋସିଏସନ୍ ହେଉଛି ଆଉ ଆମର ହାୟର ପର୍ପସ୍ରୁ ଆମେ ଉଲ୍ଲଙ୍ଘନ କରୁଛୁ, ତାହେଲେ ଆମର ଏଇ ରୋଗଟା ହେଉଛି। ତାହେଲେ ତାକୁ ଆମେ କେମିତି ଆୟୁର୍ବେଦ ଦ୍ୱାରା କେମିତି ଆମେ ଠିକ୍ କରିପାରିବା, ଚରକ ସୁଶ୍ରୁତ ସବୁ ଲେଖିକି ଯାଇଛନ୍ତି, ଆଉ ଆମେ ବି ସେଇଟା ପ୍ରାକ୍ଟିସ୍ କରିପାରିବା।
ମ୍ୟାଡ଼ାମ୍, ଆପଣ ତ ୟୁଏସ୍ଏରେ ରହନ୍ତି, ୟୁଏସ୍ଏର ଆୟୁର୍ବେଦିକଟାକୁ କେମିତି ଦେଖନ୍ତି ତାକୁ?
ଆପଣ ବିଶ୍ୱାସ କରିବେନି, ଏବେ ମୋ ଅଣ୍ଡରରେ 7ଟି ଡାକ୍ତର ମୋର ପ୍ରାକ୍ଟିସ୍ ଆୟୁର୍ବେଦ ଖାଉଛନ୍ତି ଏବେ, ସାଇକିଆଟ୍ରିକ୍ ଡକ୍ଟର ଅଛନ୍ତି, ଆଉ ଆପଣଙ୍କର ପେଟ IBSର ଡକ୍ଟର ଅଛନ୍ତି, ସେମାନେ ଆୟୁର୍ବେଦ ଖାଉଛନ୍ତି, ମୋ ପାଖକୁ ଆସିଛନ୍ତି। ଆଉ ତାପରେ ବି ଆୟୁର୍ବେଦରେ ପଢ଼ିବା ପାଇଁ ବି ଡାକ୍ତରମାନେ ଆସିଲେଣି। ତ ଏଇଟା ଆମକୁ ଭାବି ନେବା ଦରକାର କି ଆୟୁର୍ବେଦ ଅଲରେଡ଼ି ଲୋକମାନେ ଗ୍ରହଣ କରିସାରିଲେଣି।
ଦେଖନ୍ତୁ, ଆମେ ଠିକ୍ ଆୟୁର୍ବେଦିକ ସ୍ପେସିଫିକ୍ ବହୁତ ଆଉ ଏକଦମ ଅଥେଣ୍ଟିକ୍ ଓରିଜିନାଲ ଆୟୁର୍ବେଦା। ଆମେ 20 ବର୍ଷ ହେଲାଣି କେବଳ ଆମ କ୍ଲିନିକ୍ରେ ଗୋଟେ ଜିନିଷ ଗୁଡ଼ିକ କରି ଆମ କ୍ଲାଏଣ୍ଟମାନଙ୍କୁ ଦେଉଥିଲୁ। ଆମେ କହିଲୁ ନାହିଁ, ଏବେ ଖାଲି କ୍ଲିନିକ୍ ନୁହଁ, ଟୋଟାଲ ଓଡ଼ିଶାରେ ଛାଡ଼ିବା, ଇଣ୍ଡିଆରେ ଛାଡ଼ିବା। ଆଜି ତାର ୱେବସାଇଟ୍ ତିଆରି ହେଇଯାଇଛି, ଇ କମର୍ସ କରିଦେବା, ଇଣ୍ଟରନ୍ୟାସନାଲ ମାର୍କେଟରେ ଛାଡ଼ିବା। ଏଇ ପ୍ରଡ଼କ୍ଟ ଗୁଡ଼ା ଆମର ଟାଇମ୍ ଟେଷ୍ଟେଡ଼, 20 ବର୍ଷ ହେଲାଣି। ଆପଣଙ୍କର ଫେସିଆଲ ପ୍ୟାକ୍ ହଉ କି ଡାଇବେଟିକ୍ ଡିଜିଜ୍ ହଉ, ଡାଇବେଟିକ୍ ପାଉଡ଼ର ହଉ କି ଆପଣଙ୍କର ଯେଉଁ ଥେରାପି ଆମେ ସବୁ ଦେଉଛୁ, ନସ୍ୟ ହଉ, ପଞ୍ଚକର୍ମ ହଉ, ଶିରୋଧାରା ହଉ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ସେକ ହଉ, ଏ ଗୋଟେ କମ୍ବାଇନ୍ ହେଇକି ଆମର କ୍ଲିନିକ୍ଟି ତିଆରି ହେଇଛି। ଆଉ ଏଥିରୁ ବହୁତ ଲୋକ ବେନିଫିଟ୍ ପାଉଛନ୍ତି। ସେଇ ଜିନିଷଟାକୁ ଆମେ କେମିତି ଯେଉଁ ମେକ୍ ଇନ୍ ଓଡ଼ିଶାଟାକୁ ଇଣ୍ଟରନ୍ୟାସନାଲ୍ କରିବା, ତାକୁ ପାଇଁ ଆମେ ରିଲଞ୍ଚ କଲୁ, ଗୋଟେ ନୂଆ ବ୍ରାଣ୍ଡଟେ ଦେଲୁ, ତା ନାଁ ଦେଲୁ ହୋଲି ଅର୍ଥ। ଆମ ପୃଥିବୀଟା କେମିତି ପବିତ୍ର ରହୁ, ଆଉ ସେଇଭଳିଆ ଆମ ପ୍ରଡ଼କ୍ଟ ଗୁଡ଼ା ବି ପୁରା 100% ପିଓର, ଆଉ ଟିକେ କଷ୍ଟଲି ରହିବ କିନ୍ତୁ ପିଓର ରହିବ।
କେଉଁଠି କେଉଁଠି ପାଇପାରିବେ ଆପଣ ପ୍ରଡ଼କ୍ଟ?
ପ୍ରଡ଼କ୍ଟ ଆଗ ତ ଆମ ଏଇ କ୍ଲିନିକ୍ରୁ ଲଞ୍ଚ ହେଲା, ତାପରେ ଆମେ ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟର ଗୋଟେ ଗୋଟେ ରଖିବାର ପ୍ଲାନିଂ ଅଛି। ଛୋଟ ଛୋଟ କାଉଣ୍ଟର ବି ରହିବ ଆଉ ମ୍ୟାକ୍ସିମମ୍ ଅନଲାଇନ୍।